କୁଳଡିହା ଅଭୟାରଣ୍ୟରେ ଜୋରଦାର କମ୍ବିଂ ଅପରେସନ ଆରମ୍ଭ ହୋଇଛି। ଏହାର ନେତୃତ୍ୱ ନିଜେ ବାଲେଶ୍ୱର ଡିଏଫ୍ଓ ନେଇଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ସଶସ୍ତ୍ର ବାହିନୀ ଏହି ଅପରେସନରେ ସାମିଲ ହୋଇଛନ୍ତି। ଜୋରଦାର ଅପରେସନ ଆରମ୍ଭ ହୋଇଥିବା ବେଳେ ଶିକାରୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଏଣେ ବନ ବିଭାଗର ଉଚ୍ଚ ଅଧିକାରୀ କମ୍ବିଂ ଅପରେସନରେ ସାମିଲ ହୋଇଥିବାରୁ ଗାର୍ଡ ଓ ସବୁଜ ବାହିନୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କୁଳଡିହାରୁ ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
କୁଳଡିହା ଅଭୟାରଣ୍ୟ ହେବ ସୁରକ୍ଷିତ, ସାବାଡ଼ ହେବେ ଶିକାରୀ ଓ ମାଫିଆ। ଘଞ୍ଚ ଜଙ୍ଗଲରେ ଚାଲି ଚାଲି ପାଟ୍ରୋଲିଂ କରିବେ ବନ କର୍ମଚାରୀ, ନିଜେ ଡିଏଫ୍ଓ ରଖିବେ ନଜର। କୁଳଡିହା ଅଭୟାରଣ୍ୟ ଚାରିପଟୁ ବନ କର୍ମଚାରୀଙ୍କର ଚାରିଟି ଟିମ୍ ବନ୍ଧୁକ ଧରି କମ୍ବିଂ ଅପରେସନ ଆରମ୍ଭ କରିଛନ୍ତି। ଅଭୟାରଣ୍ୟ ଭିତରେ ମଣ୍ଡଳେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଅଭୟାରଣ୍ୟ ସୁରକ୍ଷା ପାଇଁ ଆଶିଷ ମାଗିଛନ୍ତି। ନିଜେ ଡିଏଫ୍ଓ ଏହି ଅପରେସନର ନେତୃତ୍ୱ ନେଇଛନ୍ତି।
କୁଳଡିହା ପାଇଁ ଆମର କମ୍ବିଂ ଅପରେସନ୍ ଆଜି ଷ୍ଟାର୍ଟ ହେଇଛି। ଏଟା ନେତୃତ୍ୱ ଚାରିଟା ଗ୍ରୁପ୍ କରାଯାଇଛି ଆଉ ମୁଁ ଗୋଟେ ଗ୍ରୁପ୍ରେ ସାମିଲ ଅଛି। ଆମେ ଚାରିଜଣ 60ଟା 60 କି 70 କର୍ମଚାରୀଙ୍କୁ ଆମେ ଆଜି ସେଞ୍ଚୁରୀ ଭିତରେ ଏନଗେଜ୍ କରିଛୁ। ଆମର ଫରେଷ୍ଟ ସ୍କ୍ୱାଡ଼ ସମସ୍ତେ ସାମିଲ ଅଛନ୍ତି। ଆମେ ଆଗକୁ ଏମିତି ଚାଲିବୁ ଆଉ ଆମେ ନିର୍ଘଞ୍ଚ ଜଙ୍ଗଲ ଭିତରେ ଚାଲିବୁ।
ବାଲେଶ୍ୱରର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୁଳଡିହା ଅଭୟାରଣ୍ୟ 272 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ବ୍ୟାପିଥିବା ଏହି ଅଭୟାରଣ୍ୟ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ଘର। ହେଲେ ଏମାନଙ୍କ ଉପରେ ରହିଛି ଶିକାରୀଙ୍କ ଲୋଲୁପ ଦୃଷ୍ଟି। କୁଳଡିହାରେ ଗତ କିଛି ବର୍ଷ ଧରି ମାଫିଆ ଓ ଶିକାରୀ ମାତିଥିବା ବେଳେ ବହୁବାର ହାତୀ ମାରି ଦାନ୍ତ ଲୁଟିଛନ୍ତି। ଗତ ଦେଢ଼ ବର୍ଷ ଭିତରେ 13ଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଅନେକ ହରିଣ, ସମ୍ବର, ବାରାହା ଶିକାର ହୋଇଛନ୍ତି। କେବଳ ସେତିକି ନୁହେଁ, କାଠ ମାଫିଆ ମଧ୍ୟ ସକ୍ରିୟ। ହେଲେ ଏବେ ଏଥିରେ ରୋକ ଲାଗିବ। ସମସ୍ତ ବନ କର୍ମଚାରୀ ଜଙ୍ଗଲର ସୁରକ୍ଷା କରିବେ। ସବୁଜ ବାହିନୀ 100 କିଲୋମିଟର ଚାଲି ଚାଲି ପେଟ୍ରୋଲିଂ କରିବେ। ଫରେଷ୍ଟର 75 କିଲୋମିଟର, ରେଞ୍ଜର 50 କିଲୋମିଟର, ACF 25 kilometre ଏବଂ ନିଜେ ଡିଏଫ୍ଓ 15 କିଲୋମିଟର ଜଙ୍ଗଲରେ ଚାଲି ଜୀବଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବେ।
ସରକାରଙ୍କର ଏବେ ଯେଉଁ ଗୋଟେ ଗାଇଡ଼ଲାଇନ୍ ଫ୍ରେମ୍ କରିଛନ୍ତି ସମସ୍ତଙ୍କ ପାଇଁ, ସ୍କ୍ୱାଡ଼ ପିଲାଠୁ ଆରମ୍ଭ କରି ଡିଏଫ୍ଓ ପର୍ଯ୍ୟନ୍ତ ସମସ୍ତେ ଜଙ୍ଗଲ ଭିତରେ ଚାଲିବେ। ତ ଆମେ ବି ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲୁଛୁ।
ଚାରୋଟି ଟିମ୍ ଆଜି ଟାର୍ଗେଟ୍ କରୁଛୁ ଆମେ ବିଭିନ୍ନ ରୁଟ୍ କଭର କରିବା ପାଇଁ, କିନ୍ତୁ ଆମର ଗନ୍ତବ୍ୟସ୍ଥଳ ରହିଛି ମଣ୍ଡଳଶ୍ରୀ। ଯେହେତୁ ଆମର ଜାଣିଛନ୍ତି ସେ ଅଭୟାରଣ୍ୟ ଗୋଟେ ହିଁ ଅଭୟାରଣ୍ୟ, କୁଳଡିହା ଅଭୟାରଣ୍ୟ, ଏହାର ସୁରକ୍ଷା ଆମର ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହାର ସୁରକ୍ଷାକୁ ଅତି କଡ଼ାକଡ଼ି କରିବା ପାଇଁ ଡିଏଫ୍ଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଚାରୋଟି ଟିମ୍ ମଣ୍ଡଳଶ୍ରୀକୁ ଟାର୍ଗେଟ୍ କରି ଆଜି ଚାଲିଛୁ।
ଆମେ ସାର୍ ଆସିଲା ପରେ ଅଧିକ ଉତ୍ସାହିତ ହେଇ ଆମ ସହିତ SF in charge Kuldiha ଯିଏକି ସୁବ୍ରତ ସାର୍ ଅଛନ୍ତି, ଆଉ ଆମ ପାଖରେ ସ୍କ୍ୱାଡ୍ ଟିମ୍ ବି ଅଛନ୍ତି, ଆଉ ସମସ୍ତେ ଆମେ ଉତ୍ସାହିତ ହେଇ ଏ ଫୁଟ୍ ପାଟ୍ରୋଲିଂ ଜାରି କରୁଛୁ। ଆମେ ଆଶା କରୁଛୁ ଆଉ ଶିକାରୀ କେହି ଉଠିବେ ନାହିଁ, ଆଉ ଜୀବଜନ୍ତୁମାନଙ୍କର ଗତିବିଧି ତାର ସୁରକ୍ଷା ପାଇଁ ଆମେ ସର୍ବଦା ନିୟୋଜିତ ହେଇ ରହିଛୁ।
ଜୋରଦାର କମ୍ବିଂ ଅପରେସନ ଆରମ୍ଭ ହୋଇଥିବା ବେଳେ ଶିକାରୀମାନେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଅଭୟାରଣ୍ୟ ଭିତରେ ଥିବା ଗାଁ ଯେଉଁଠି ଶିକାରୀ ଲୁଚିଥାନ୍ତି, ସେମାନଙ୍କ ଭିତରେ ବି ଛନକା ପଶିଛି। ସଶସ୍ତ୍ର ବନ୍ଧୁକଧାରୀ ବନ କର୍ମଚାରୀଙ୍କୁ ଦେଖି ଶିକାରୀ ପଛଘୁଞ୍ଚା ଦେଇଛନ୍ତି। ସେପଟେ ବନ ବିଭାଗର ଉଚ୍ଚ ଅଧିକାରୀ କମ୍ବିଂ ଅପରେସନରେ ସାମିଲ ହୋଇଥିବାରୁ ଗାର୍ଡ ଓ ସବୁଜ ବାହିନୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏ ମଡେଲ ଅନ୍ୟ ଅଭୟାରଣ୍ୟ ପାଇଁ ମଧ୍ୟ କାମ ଦେବ ବୋଲି ଆଶା କରାଯାଉଛି। ବାଲେଶ୍ୱର କୁଳଡିହା ଅଭୟାରଣ୍ୟରୁ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।